ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ମୁଁ ଓଡ଼ିଶା ଟ୍ରାଭେଲର ଆପଣମାନଙ୍କ ପାଇଁ ଆଜି ଗୋଟିଏ ପୁଣି ନ୍ୟୁ ବ୍ଲଗ୍ ବନେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ମୋର ଡ୍ୟୁଟି ଥିଲା ଭୁବନେଶ୍ୱର IIT। ତ ଫ୍ରେଣ୍ଡସ୍, ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆଇଆଇଟିର ଭିତର ଦୃଶ୍ୟ ଦେଖେଇବି, କେଉଁ ଭଳିଆ କ'ଣ କେମିତି ଅଛି ସାଜସଜା ଏବଂ ଆଇଆଇଟି ବିଷୟରେ କିଛି ଆପଣମାନଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଆଇଆଇଟିର ଫୁଲ୍ ଫର୍ମ ହେଲା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଯାହାକୁ ଓଡ଼ିଆରେ ଭାରତୀୟ ପ୍ରଯୁକ୍ତିବିଦ୍ୟା ପ୍ରତିଷ୍ଠାନ କୁହାଯାଏ। ଏହା 2008 ମସିହାରେ ଭାରତ ସରକାରଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଏହାର ସ୍ଥାୟୀ କ୍ୟାମ୍ପସ ଖୋର୍ଦ୍ଧା ଜିଲ୍ଲାର ଅରଗୁଳଠାରେ ଅବସ୍ଥିତ, ଭୁବନେଶ୍ୱର ନିକଟରେ। ଏଠାରେ ବିଟେକ୍ ପଢ଼ିବା ପାଇଁ ଜଣେ ଛାତ୍ରଙ୍କୁ ଜେଇଇ ଆଡ଼ଭାନ୍ସଡ ପରୀକ୍ଷା ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ। ଏଠାରେ computer science, civil, electrical, mechanical ଭଳି ବିଭିନ୍ନ ବିଭାଗରେ ଇଞ୍ଜିନିୟରିଂ ଶିକ୍ଷା ଦିଆଯାଏ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଭଲରେ, ଦୁଇ ସାଇଡ଼ରେ ବର୍ତ୍ତମାନ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ରହିଛି ଏବଂ ଡାହାଣ ପଟ ପାର୍ଶ୍ୱରେ ଦେଖିପାରୁଥିବେ କେତେ ବଡ଼ ବିଲ୍ଡିଂ ହେଇଛି। ଏଇ ବିଲ୍ଡିଂରେ ବର୍ତ୍ତମାନ ପିଲାମାନେ ସବୁ ପାଠ ପଢ଼ୁଛନ୍ତି। ଏହି ଅନୁଷ୍ଠାନ ଏକ ଅତ୍ୟାଧୁନିକ କ୍ୟାମ୍ପସ, ଉନ୍ନତ ପାଠାଗାର ଏବଂ ଉତ୍ତମ ପ୍ଲେସମେଣ୍ଟ ସୁବିଧା ପାଇଁ ଜଣାଶୁଣା। ଏହାର ସ୍ଥାୟୀ କ୍ୟାମ୍ପସ ପ୍ରାୟ 936 ଏକର ଜମିରେ ବ୍ୟାପ୍ତ। ଏହା ଐତିହାସିକ ବରୁଣେଇ ପାହାଡ଼ ପାଦଦେଶରେ ଅବସ୍ଥିତ, ଯାହା ଛାତ୍ରଛାତ୍ରୀଙ୍କ ପାଇଁ ଏକ ପ୍ରଦୂଷଣ ମୁକ୍ତ ଏବଂ ସୁନ୍ଦର ପରିବେଶ। ସର୍ବାଧିକ ବ୍ୟାପକ ଚଳିତ ବର୍ଷ 2025 ଏଠାରେ ସର୍ବାଧିକ ବାର୍ଷିକ ଦରମା ପ୍ୟାକେଜ ପ୍ରାୟ 67 ଲକ୍ଷ ଟଙ୍କା ରହିଛି। ବିଟେକ୍ ଛାତ୍ରଛାତ୍ରୀଙ୍କ ପାଇଁ ହାରାହାରି ପ୍ୟାକେଜ ବାର୍ଷିକ ପ୍ରାୟ 14,98,000 ଟଙ୍କା ରହିଛି। ଗୁଗୁଲ, ମାଇକ୍ରୋସଫ୍ଟ, ଆମାଜନ, ଓରାକଲ ଭଳି ବଡ଼ ବଡ଼ କମ୍ପାନୀ ସହିତ ସରକାରୀ ସଂସ୍ଥା ପ୍ଲସ୍ ଯଥା ବିଇଏଲ୍, ବିପିସିଏଲ୍ ଏବଂ ଏଚ୍ପିସିଏଲ୍ ମଧ୍ୟ ଏଠାକୁ ନିଯୁକ୍ତି ପାଇଁ ଆସନ୍ତି। ଏଠାରେ ଏକ ବଡ଼ ସ୍ପୋର୍ଟସ କମ୍ପ୍ଲେକ୍ସ ଅଛି, ଯେଉଁଥିରେ କ୍ରିକେଟ, ଫୁଟବଲ, ହକି ପଡ଼ିଆ ସହ ଇନଡୋର ବ୍ୟାଡ଼ମିଣ୍ଟନ ଏବଂ ବାସ୍କେଟବଲ କୋର୍ଟ ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ୱାଇଫାଇ, ଜିମ୍ ଏବଂ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା, ଆଧୁନିକ ହଷ୍ଟେଲ ଉପଲବ୍ଧ। ଏଠାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଏବଂ ଅଗମେଣ୍ଟେଡ୍ ରିଅଲିଟି ଏଆର୍ ଭଳି ନୂତନ ଜ୍ଞାନକୌଶଳ ଉପରେ ଗବେଷଣା କେନ୍ଦ୍ର ରହିଛି। 2024 ରାଙ୍କିଙ୍ଗ ଅନୁଯାୟୀ ଇଞ୍ଜିନିୟରିଂ ଶ୍ରେଣୀରେ ଏହା ଭାରତରେ 47ତମ ସ୍ଥାନରେ ରହିଛି। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ ଆଇଆଇଟି ଭିତରର ଦୃଶ୍ୟ, କେତେ ସୁନ୍ଦର ଭାବରେ ଗଛ ଲାଗିଛି, ସତେ ଯେମିତି ଗୋଟେ ପାର୍କ ଭଳିଆ ଦେଖାଯାଉଛି ଜାଗାଟି। ଇଏ ହେଉଛି ଏଣ୍ଟ୍ରି ଗେଟ୍, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଦେଖିପାରୁଥିବେ, ଇଏ ହେଉଛି ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ଟିକେ ମୋର କାମ ପଡ଼ିଲା, ବାହାରେ ମୁଁ ଆସିଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମର କିଛି ଆଇଆଇଟି ଭିତରେ କିଛି ଛୋଟ କାମ ଟିକେ ଥିଲା, ସେଥିପାଇଁ ଭାଇମାନଙ୍କୁ ମୁଁ ନେଇକି ଆସିଛି ସାଙ୍ଗରେ। ଆଉ ଭାଇମାନେ ଏଇଠି କାମ କରିବେ, ପୁଣି ଭାଇମାନଙ୍କୁ ନେଇକି ଆଉଥରେ ମୁଁ ଛାଡ଼ିବି, ଆମର ଆଇଗିଣିଆ ଆଳୁଗଦି ପାଖରେ ନେଇକି ଆଉଥରେ ପୁଣି ଛାଡ଼ିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଭାଇମାନେ ପୁରା ବି ରେଡ଼ି ପୁରା ଅଛନ୍ତି। ଆଉ ତ ଚାଲନ୍ତୁ ଦେଖିବା ଆଜି ଭାଇମାନେ କେମିତି କ'ଣ ସବୁ କାମ ଫାମ କରିବେ। ଆଉ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ମୁଁ ଭିତର ବି ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରୁଥିଲି, ହେଲେ କିନ୍ତୁ ସେଠିକାର ଷ୍ଟାଫ୍ ଟିକେ ଆଲାଉ କଲେନି, କ୍ୟାମେରା ଧରିବାକୁ ଆଲାଉ କଲେନି, ମନା କଲେ, କହିଲେ ନାହିଁ, ଆଉ ଭିତର ଆମର କିଛି ଦେଖାନ୍ତୁନି। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆଉ ଏଠୁ କ୍ୟାମେରା ବନ୍ଦ କରିଦେଉଛି। ତ ଫ୍ରେଣ୍ଡସ୍, ଟିକେ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ।